Good morning students. ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଜଳ ଦୂଷିତ ହୁଏ କିପରି। ହେଲା, କ'ଣ ପଢ଼ିବା ନା ଜଳ ଦୂଷିତ ହୁଏ କିପରି। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? ଜଳ ବିଷୟରେ ପଢ଼ିଥିଲେ, ଜଳର ଆମର ଆବଶ୍ୟକତା କ'ଣ ଏବଂ ତାକୁ କ'ଣ କରିବା ନା କିପରି ଅଳ୍ପ ପରିମାଣରେ ଅପଚୟ ମାନେ ବ୍ୟବହାର କରିବା, ଅପଚୟ କରିବା ନାହିଁ। ତେଣୁକରି ସେ ବିଷୟରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଆଜି ଆମେ ପଢ଼ିବା କ'ଣ? ଜଳ ଦୂଷିତ ହୁଏ କିପରି। ଆଚ୍ଛା, ଜଳରେ ହାତ ବୁଡ଼ାଇଲେ ଜଳ କ'ଣ କରେ ନା ପଚାସଢ଼ା ଜିନିଷ ପକାଇଲେ ବା ମିଶିଲେ, ହେଲା, ଜଳରେ କାଠି କୁଟା ପକାଇଲେ, ଜଳରେ ଧୂଳି ମାଟି ପକାଇଲେ, ଏଗୁଡ଼ା ପକାଇବା ଦ୍ୱାରା କ'ଣ ହୁଏ ନା ଜଳ ଦୂଷିତ ହୋଇଥାଏ। ଆହୁରି ମଧ୍ୟ କ'ଣ ଏଠି ଆମେ ଦେଖିବା, ତୁମେ ଚିତ୍ରରେ କ'ଣ ଦେଖୁଛ? ହେଲା, ଏ ଯେଉଁ ଆମର ଅଛି ଏଠି ବାସନ ମାରୁଛନ୍ତି ପୋଖରୀରେ, ଆ ଦ୍ୱାରା ମଧ୍ୟ ଜଳ ପୋଖରୀ ଜଳ କ'ଣ ହେଉଛି? ଦୂଷିତ ହେଉଛି। ଲୁଗା ଧୋଇବା ଦ୍ୱାରା ମଧ୍ୟ ହେଉଛି, ଗାଈ ଗାଧୋଇଲେ ମଧ୍ୟ ହେଉଛି। ଆଉ କ'ଣ ନଈ ପାଖରେ ଯେଉଁ ପୋଖରୀ ପାଖରେ କ'ଣ ରହୁଛି ନା ଗଛ ରହିବା ଦ୍ୱାରା ସେ ଯେଉଁ ଗଛର ପତ୍ର ଯେତେବେଳେ ପଡ଼ୁଛି କେଉଁଠି ପୋଖରୀ ପାଣିରେ ପଡ଼ୁଛି, ସେତେବେଳେ କ'ଣ ହେଉଛି ନା ପୋଖରୀ ଜଳ ମଧ୍ୟ କ'ଣ ରହୁଛି? ଦୂଷିତ ହେଉଛି। ହେଲା, ଏହି କାରଣ ଯୋଗୁଁ ପୋଖରୀ ଜଳ ମଧ୍ୟ ଦୂଷିତ ହେଉଛି। ହେଲା, ଆହୁରି କ'ଣ ଦେଇଛି ସେ ବିଷୟରେ ଆସ ପଢ଼ିକି ଜାଣିବା। ଆଚ୍ଛା, ଏବେ ଆଉ ଏକ ପୋଖରୀରେ ଚିତ୍ର ଦେଖିବା। ଏଇଟା ମାନେ ଚିତ୍ରଟା ଭଲ କିନି ଦେଖାଉନି, ତୁମ ବହିରେ ଦେଖିବ ଭଲ କିଣା ସେଥିରେ ଦେଖାଉଥିବ। ହେଲା, ପୂର୍ବ ପୃଷ୍ଠାରେ ଓ ଉପର ଚିତ୍ରରେ ଥିବା ପୋଖରୀ ମଧ୍ୟରୁ କେଉଁ ପୋଖରୀରେ ତୁମେ ଗାଧୋଇବା ପାଇଁ ପସନ୍ଦ କରିବ ଓ କାହିଁକି? ଆମେ ନିଶ୍ଚିନ୍ତ ଭାବରେ ଏଇ ପୋଖରୀରେ ଗାଧୋଇବା ପାଇଁ ପସନ୍ଦ କରିବା, କାହିଁକିନା ସେଥିରେ ଗାଈ ଗାଧୋଉଛନ୍ତି, ଆଉ କ'ଣ କରୁଛନ୍ତି ନା ବାସନ ମଜା ହେଉଛି, ସବୁ କାର୍ଯ୍ୟ ତା ଦେହରେ ହେଉଛି। କିନ୍ତୁ ସେ ତା ଦ୍ୱାରା ସେଟା କ'ଣ ହେଉଛି? ପୋଖରୀ ଜଳ ଦୂଷିତ ହେଉଛି। ଯେହେତୁ ପୋଖରୀ ଜଳ ଦୂଷିତ ହେଉଛି, ତା ଦେହରେ ଯଦି ଆମେ ଗାଧୋଇବା ତାହେଲେ ଆମର କ'ଣ ହେବ ନା ବିଭିନ୍ନ ପ୍ରକାରର ଚର୍ମ ରୋଗ ହେବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏହି ପୋଖରୀରେ, ଏହିପରି ସ୍ୱଚ୍ଛ ପୋଖରୀରେ ଆମକୁ ଗାଧୋଇବା ପାଇଁ ଆମେ ଗାଧୋଇବାକୁ ପସନ୍ଦ କରିବା। ହେଲା, ଆଚ୍ଛା, ନିମ୍ନଲିଖିତ କାରଣରୁ ପୋଖରୀ ଜଳ ଦୂଷିତ ହୁଏ। କେଉଁ କେଉଁ କାରଣ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ? ମନେ ରଖ 11ଟା ପଏଣ୍ଟ ଆ ଭିତରୁ ପଡ଼ିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଗୁଡ଼ା ସବୁ ମାନେ ପଢ଼ି ପୁରା ମନେ ରଖିବ, ନହେଲେ ନିଜେ ହଇରାଣ ହେବ। ଆଚ୍ଛା, ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ କ'ଣ ହୁଏ? ପୋଖରୀ ଜଳ ଦୂଷିତ ହୁଏ। ଆଚ୍ଛା, ପୋଖରୀରେ ନଳିତା ସଡ଼ାଇଲେ, ହେଲା, ନଳିତା ପଚାଇକି ଯେଉଁ ଖାଡ଼ି ହେଉ ବିଭିନ୍ନ ପ୍ରକାର ଜିନିଷ ଯେଉଁ ବାହାର କରନ୍ତି, ସେ ଯେଉଁ ନଳିତା ପଚାଇଲେ ସେ କ'ଣ ହୁଏ? ପୋଖରୀ ଜଳ ଦୂଷିତ ହୁଏ। ଲୁଗା ସଫା କଲେ ପୋଖରୀ ଜଳ ଦୂଷିତ ହୁଏ। ଗୋରୁ ମଇଁଷି ଗାଧେଇ ଦେଲେ, ଶୌଚ ହେଲେ, ଆଉ କ'ଣ ଦଳପଙ୍କ ସଫା ନ କଲେ, ପୋଖରୀ ହୁଡ଼ାରେ କ'ଣ କଲେ ବାସନ ମାଜିଲେ, ଆଉ କ'ଣ କଲେ ନା ମାଛ ଚାଷ ପାଇଁ ଗୋବର ପିଡ଼ିଆ ଓ ମାଛ ଖାଦ୍ୟ ପୋଖରୀରେ ପକାଇଲେ ବା ପୋଖରୀ ହୁଡ଼ାରେ ଗଛ ଥିଲେ, ପୋଖରୀରେ କ'ଣ କଲେ ଅଳିଆ ଓ ଆବର୍ଜନା ପକାଇଲେ, ଗାଁର ନାଳ ନର୍ଦ୍ଦମା ଓ ଗୁହାଳ ପାଣିକୁ କ'ଣ କଲେ ନା ପୋଖରୀକୁ ଛାଡ଼ିଲେ ଇତ୍ୟାଦି କାର୍ଯ୍ୟ କରିବା ଦ୍ୱାରା କ'ଣ ହୋଇଥାଏ ନା ପୋଖରୀ ଜଳ ଦୂଷିତ ହୋଇଥାଏ। ଆଚ୍ଛା, ତେଣୁକରି ଆମର ପୋଖରୀ ଜଳ ଦୂଷିତ କିପରି ନ ହେବ ନା ଏଇ କାର୍ଯ୍ୟ ଯଦି ଆମେ ନ କରିବା, ଯେଉଁ କାର୍ଯ୍ୟ ଗୁଡ଼ିକ କହିଲି, ତେବେ ଆମର କ'ଣ ପୋଖରୀ ଜଳ ଦୂଷିତ ହେବ ନାହିଁ। ଆଚ୍ଛା, ଚିତ୍ର ଦେଖି ଲକ୍ଷ୍ୟ କର ଯେ କେଉଁ କେଉଁ କାରଣରୁ ନଦୀ ଜଳ ଦୂଷିତ ହେଉଛି। ଲୁଗା ସଫା କଲେ ନଦୀରେ, ଗାଈ ଗାଧୋଇ ଦେଲେ, ଆଉ କ'ଣ କଲେ? ଏଇଟା ଠିକ୍ ସେ ଦେଖା ହେଉନି ଚିତ୍ରଟା, ହେଲା, ତୁମେ ଦେଖିବ ତୁମ ବହିରେ କିପରି ଦେଇଛି, ବୁଝାଉଛି ନା ନାହିଁ? ଆଚ୍ଛା, ଆଉ କ'ଣ କେଉଁ କେଉଁ କାର୍ଯ୍ୟ କଲେ ଦେଖିବା ତଳକୁ କ'ଣ ଦେଇଛି ନା କୂଅ ଜଳ କେଉଁ କାରଣରୁ ଦୂଷିତ ହୁଏ? ଚିତ୍ରରେ ଥିବା ଲେଖାକୁ ପଢ଼ି ବାଛି କରି ନିଜ ଖାତାରେ ଲେଖ। ଆଚ୍ଛା, କୂଅ ଉପରେ ଉପରଟା ଯଦି ଆମର କ'ଣ ରହିବ? ଖୋଲା ରହିବ, ହେଲା, ତେବେ କ'ଣ ହେବ? କୂଅରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ସେ କ'ଣ ହେବ? ପୋଖରୀ ସରି କୂଅ ଜଳ ଦୂଷିତ ହେବ। କୂଅ ପାଖରେ ଯଦି ଆମର ବଡ଼ ଗଛ ଥିବ ତାହେଲେ ତା ଦ୍ୱାରା ମଧ୍ୟ କ'ଣ ହେବ? କୂଅ ଜଳ ଦୂଷିତ ହେବ। ଅପରିଷ୍କାର ବାଲ୍ଟିରେ ଯଦି ଆମେ କୂଅରୁ ପାଣି କାଢ଼ିବା ତାହେଲେ କୂଅ ଜଳ କ'ଣ ହେବ? ଦୂଷିତ ହେବ। ଆଚ୍ଛା, କୂଅ ପାଖରେ ଯଦି ଗାଧୋଇବା, ହେଲା, ସେଟା ଯଦି ଆମର ସେ ଯେଉଁ ମଇଳା ପାଣି ଯଦି କୂଅରେ ପଡ଼ିଲା କିମ୍ବା ତା ଯେଉଁ ହଁ ମଇଳା ପାଣି ପଡ଼ିଲା ଇତ୍ୟାଦି କାର୍ଯ୍ୟ ଯୋଗୁରୁ କ'ଣ ହୁଏ ନା କୂଅ ଜଳ ମଧ୍ୟ ଦୂଷିତ ହୁଏ। ଆଚ୍ଛା, କେବଳ ଗୋଟିଏ ପାତ୍ର ବୁଡ଼ାଇ କୂଅରୁ ପାଣି କାଢ଼ିଲେ ସେଟା କ'ଣ ହେବ ନା ନେଳି ନାଗି ନାଗି ସେଟା କ'ଣ ହେବ? ନାସନା ହେଇଯାଇଥିବ। ସେଇଥିରେ ଯଦି ଆମେ ବାରମ୍ବାର କ'ଣ କରିବା, କୂଅରୁ ପାଣି କାଢ଼ିବା, ତା ଦ୍ୱାରା ମଧ୍ୟ କୂଅ ଜଳ ଦୂଷିତ ହେବ। କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ କ'ଣ ହେବ? କୂଅ ଜଳ ଦୂଷିତ ହେବ। ଆଚ୍ଛା, କୂଅ ପାଖରେ ପାଇଖାନା ଥିଲେ କୂଅ ଜଳ ଦୂଷିତ ହେବ। କୂଅ ଚାରିପଟେ ଚାନ୍ଦିନୀ ଥିଲେ, କୂଅ ପାଖରେ ବାସନ ମାଜିଲେ, କୂଅ ଚାରିପଟେ ପାଣି ଜମିଲେ ଇତ୍ୟାଦି କାର୍ଯ୍ୟ କଲେ କୂଅ ଜଳ ଦୂଷିତ ହୋଇଥାଏ। ମନେ ରଖ, ସେଥିରେ କହିଲି ପୋଖରୀ ଜଳ କିପରି ଦୂଷିତ ହୁଏ, ଏଇଟା କ'ଣ ନା କୂଅ ଜଳ କିପରି ଦୂଷିତ ହୋଇଥାଏ। ଆଚ୍ଛା, ଏଇ କାର୍ଯ୍ୟ ଯଦି ଆମେ କ'ଣ କରିବା ଯେ ନ କରିବା, କୂଅ ମାନେ ଯେଉଁ କାର୍ଯ୍ୟ ଗୁଡ଼ିକ କହିଲି, ତେବେ ଆମର କ'ଣ ହେବନି ନା କୂଅ ଜଳ ଦୂଷିତ ହେବ ନାହିଁ। ଆଚ୍ଛା, ତାପରେ କ'ଣ ଦେଇ ଦେଖିବା। ତାପରେ ଦେଲା ନଳକୂପ ଜଳ ଦୂଷିତ ହେବାର କାରଣ କ'ଣ? ନଳକୂପ ଜଳ କିପରି ଦୂଷିତ ହୋଇଥାଏ? କିପରି ଦୂଷିତ ହୋଇଥାଏ ନା ଏ ଯେଉଁ ଆମର କୂଅ ହେଉଛି, କୂଅ ଗୋଟେ କ'ଣ ନା କୂଅ ହେଉଛି ଆମର ଗୋଟେ ନା ସରି ନଳକୂପ। ନଳକୂପ ଯେହେତୁ ଆମର ଗୋଟେ କ'ଣ ନା ଆମେ ଏପରି ଗୋଟେ ଜିନିଷ ଯେଉଁଟାରୁ ଆମେ କ'ଣ ସବୁବେଳେ ପାଇପାରିବା ନା ସ୍ୱଚ୍ଛ ଜଳ ପାଇପାରିବା। କାରଣ ଏଇଟା ପୁରା ମାଟିର ଗହୀର ଅଞ୍ଚଳରୁ ଆସୁଛି ବା ଗହୀରିଆ ସ୍ଥାନରୁ ଆସୁଛି। ତେଣୁ କରିକି ନଳକୂପ ଜଳ ଆମର କ'ଣ ସ୍ୱଚ୍ଛ ଜଳ। ତେଣୁକରି ଏଇ ସ୍ୱଚ୍ଛ ଜଳକୁ ଆମକୁ ସର୍ବଦା କ'ଣ କରିବାକୁ ପଡ଼ିବ ନା ସ୍ୱଚ୍ଛ ରଖିବାକୁ ପଡ଼ିବ, ବିଶୁଦ୍ଧ କରି ସରି ଦୂଷିତ କରିବାକୁ ନ ଦେବା ଉଚିତ। ଦୂଷିତଟା କିପରି ହୋଇଥାଏ? ଆମେ ଯଦି ଯେତେବେଳେ ତାରି ପାଖରେ ଆମେ କ'ଣ କରିବା, ବାସନ ମାଜିବା, ସେଇ ପଙ୍କଟା କ'ଣ ହେବ? ପଙ୍କ ଦ୍ୱାରା ସେଇଟା କ'ଣ ମାଟି ତଳେ ତଳେ ସେ ପାଣିଟା ଗଲା, ପାଣିଟା ଯାଇକି ଆମର କ'ଣ ସ୍ୱଚ୍ଛ ଜଳରେ ମିଶିକି ସେଇଟା ମଧ୍ୟ କ'ଣ ହେବ? ଦୂଷିତ ହେବ। ଆଚ୍ଛା, ସେ କ'ଣ କରିବାନି, ତା ପାଖରେ ବାସନ ମାଜିବାନି, ତା ପାଖରେ ନାଳ ନର୍ଦ୍ଦମା ପକାଇବା ନାହିଁ, ପଚାସଢ଼ା ଜିନିଷ ପକାଇବା ନାହିଁ। ଆଉ କ'ଣ କରିବା ନାହିଁ ନା ତା ପାଖରେ ଲୁଗା ସଫା ଇତ୍ୟାଦି କାର୍ଯ୍ୟ, ପାଇଖାନା ତା ପାଖରେ ନ ରହିବା ଉଚିତ। ଏବଂ କ'ଣ କରିବା ଉଚିତ ନା ତା ପାଖରେ କୌଣସି ପ୍ରକାର ଗଛ ରଖିବାନି ଏବଂ ତା ଯେଉଁ ଉପରଟା ରହିଛି, ଯେଉଁ ନଳକୂପ ଉପରଟା, ଉପର ସ୍ଥାନଟିକୁ ସବୁବେଳେ କ'ଣ ରଖିବା ନା ଘୋଡ଼ାଇ ରଖିବା। କାହିଁକିନା ବିଭିନ୍ନ ପ୍ରକାର କ'ଣ ପଶୁପକ୍ଷୀ, ପଶୁ କହୁଛି, ପକ୍ଷୀମାନେ ସେମାନେ କ'ଣ କରିଥାନ୍ତି? ମଳତ୍ୟାଗ କରିଥାନ୍ତି। ତେଣୁକରି ଯାହାଫଳରେ କି ସେଇଟା ଯାଇ କ'ଣ ହୁଏ? ଜଳରେ ପଡ଼ିଥାଏ। ତା ଦ୍ୱାରା କ'ଣ ହୁଏ? କୂଅ ଜଳ ଦୂଷିତ ହୁଏ, ସରି ନଳକୂପ ଜଳ ଦୂଷିତ ହୋଇଥାଏ ଇତ୍ୟାଦି। ଆମେ ଯାହା ପଢ଼ିଲେ ଯେ ନଦୀ ଜଳ କିପରି ଦୂଷିତ ହୁଏ, ପୋଖରୀ ଜଳ କିପରି ଦୂଷିତ ହୁଏ, କୂଅ ଜଳ କିପରି ଦୂଷିତ ହୁଏ। ମୁଁ ଏଇଟା ବି କହିଦେଲି ନଳକୂପ ଜଳ କିପରି ଦୂଷିତ ହୋଇଥାଏ। ଆଚ୍ଛା, ଏଇ ବିଷୟଟାକୁ ଭଲ ଭାବରେ ପଢ଼ିବ, ପଢ଼ି ସାରିଲା ପରେ ଆର ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଛି ଆକୁ କରିବ। ହେଲା, ଠିକ୍ ଅଛି, ତା ପରବର୍ତ୍ତୀ କ୍ଲାସ୍ରେ ଦେଖାବା।